ଆସନ୍ତାକାଲି ଭୋଟ ଗଣତି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ଗଣତି ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ଉପନିର୍ବାଚନ ଅଧିକାରୀ ସନ୍ଦୀପ ଶତପଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଆସନ୍ତାକାଲି ନିର୍ବାଚନ କାଉଣ୍ଟିଂ କରାଯିବ, ତା ପାଇଁ ପୂର୍ବ ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ଆମ ସହିତ ଅଛନ୍ତି ଡେପୁଟି କଲେକ୍ଟର, ନିର୍ବାଚନ ଯେ ଦାୟିତ୍ୱରେ ଅଛନ୍ତି ଏବଂ ସମସ୍ତ ବିଭାଗର ଦାୟିତ୍ୱରେ ଅଛନ୍ତି। ତାଙ୍କୁ ପଚାରି ବୁଝିବା କୋଭଳି ଭାବରେ ରହିଛି ଆମର ପୁରା ବ୍ୟବସ୍ଥା କେମିତି ରହିଛି କାଉଣ୍ଟିଂ ଶୃଙ୍ଖଳା ଭାବରେ କରିବା ପାଇଁ।
ଆମର ଶୃଙ୍ଖଳାଗତ ଭାବରେ କାଉଣ୍ଟିଂ କରିବା ପାଇଁକି ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜଟି କାଉଣ୍ଟିଂ ହଲ୍ର ଆରେଞ୍ଜମେଣ୍ଟ କରାଯାଇଛି। 5ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଆଉ ଏସ୍ ପାଇଁକି କାଉଣ୍ଟିଂ ହଲ୍ ରହିବ। 3 ଲେୟାର ସିକ୍ୟୁରିଟି କର୍ଡ଼ନ କରାଯାଇଛି। ତା ଛଡ଼ା ଆମର ଅଥରାଇଜଡ଼ ଆକ୍ସେସ୍ ସିଷ୍ଟମ୍ କରାଯାଇଛି। ପ୍ରତ୍ୟେକଟି କାଉଣ୍ଟିଂ ହଲ୍ରେ 7ଟି ଟେବୁଲ୍ ରହିବ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, 7ଟି ଆସେମ୍ବଲି ସେଗମେଣ୍ଟ ପାଇଁ। ତା ଛଡ଼ା ଆର୍ଓ ଅବଜର୍ଭର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ମିଡ଼ିଆ ପାଇଁ ଗୋଟେ separate facilitation centre, media room କରାଯାଇଛି। ତା ଛଡ଼ା ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କ ପାଇଁକି ଲଞ୍ଚ କରାଯାଇଛି ବ୍ୟବସ୍ଥା। ତା ଛଡ଼ା ଆମର ଯେଉଁ କାଉଣ୍ଟିଂ ଏଜେଣ୍ଟସ୍ ମାନେ କ୍ୟାଣ୍ଡିଡେଟ୍ ଆପଏଣ୍ଟ କରୁଛନ୍ତି, ସେମାନଙ୍କୁ ଯେଉଁ ମାନେ ଗଣନା ପଦ୍ଧତିକୁ ଟ୍ରାନ୍ସପାରେଣ୍ଟଲି ଦେଖିପାରିବା ପାଇଁକି ସିଟିଂ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଏ ଯେଉଁ ଫନି ବାତ୍ୟା ଆସିଲା, ତାପରେ ଷ୍ଟ୍ରଙ୍ଗ ରୁମ୍ କେତେ ରଖାହେଇଛି ସୁରକ୍ଷା ଭିତରେ ଏବଂ ସୁରକ୍ଷିତ ଭାବରେ ଅଛି?
ଆମର SSB guarded strong room ଅଛି। ଆମର ସେଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆପଣଙ୍କର CCTV ଆମର ପ୍ରୋମିନେଣ୍ଟ ପ୍ଲେସ୍ରେ ଡିସପ୍ଲେ ଅଛି। ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ବି ସେମାନେ ଯେତେବେଳେ କାଉଣ୍ଟିଂ ଷ୍ଟ୍ରଙ୍ଗ ରୁମ୍କୁ, ବିଲ୍ଡିଂକୁ ଆସିବେ, ସେମାନେ without accessing the strong room ବି ଦେଖିପାରିବେ। ତା ଛଡ଼ା ଆମର power backup, 24 hours power ବ୍ୟାକଅପ୍ର ବ୍ୟବସ୍ଥା କରାଯାଇଛି। ଫୋନିକୁ ନେଇକି ସ୍ପେଶିଆଲ ବ୍ୟବସ୍ଥା କରାଯାଇଥିଲା, କିପରି EVM ଗୁଡ଼ିକ ସୁରକ୍ଷିତ ରଖାଯିବ ଏବଂ ବର୍ତ୍ତମାନ ଆମର ସବୁତିକ EVM ସୁରକ୍ଷିତ ଅଛି।
ଯେଉଁ କାଉଣ୍ଟିଂ ସମୟ କେମିତି ରଖାହେଇଛି, ଏଣ୍ଟ୍ରି କେଉଁ ଟାଇମ୍ରେ ରହିବେ, ଏଜେଣ୍ଟ ମାନେ କେମିତି ଏଣ୍ଟ୍ରି କରିବେ ଏବଂ ମିଡ଼ିଆ କେମିତି ଏଣ୍ଟ୍ରି କରିବେ, ଅଫିସର ମାନେ କେମିତି ଏଣ୍ଟ୍ରି କରିବେ, କେଉଁ ସମୟରେ ଏଣ୍ଟ୍ରି କରିବେ, ତାର ପୁରା ବ୍ୟବସ୍ଥା କ'ଣ ରହିଛି?
କାଉଣ୍ଟିଂରେ ସକାଳ 7ଟାରୁ ଆରମ୍ଭ କରି ଆମର ବିଭିନ୍ନ କଲର୍ କୋଡ଼େଡ଼ ଅଥରାଇଜେସନ୍ ପାସ୍ ଦିଆଯାଇଛି। ମିଡ଼ିଆଙ୍କ ପାଇଁକି ମିଡ଼ିଆ ପାସ୍ ଦିଆଯାଇଛି। ବିଭିନ୍ନ କାଉଣ୍ଟିଂ ହଲ୍ ଭିତରକୁ ଯେଉଁମାନେ ଯାଇପାରିବେ, ଯେମିତି ତାଙ୍କର ARO ହେଲେ, RO ହେଲେ, ଯେଉଁମାନେ କାଉଣ୍ଟିଂ ଟେବୁଲରେ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ପଡ଼ିଛନ୍ତି, ତା ଛଡ଼ା ଆମର କାଉଣ୍ଟିଂ ମାଇକ୍ରୋ ଅବଜର୍ଭର ପଡ଼ିଛନ୍ତି, ପ୍ରତ୍ୟେକ ଟେବୁଲକୁ କାଉଣ୍ଟିଂ ଏଜେଣ୍ଟ ବି ପଡ଼ିଛନ୍ତି, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା ଅଛି।
VVPAT ଯେଉଁ ଗଣାଯିବ, ସେଟା ପ୍ରଥମରୁ 5ଟି ଲେଖା ଗଣାଯିବ, ଯେଉଁ ବ୍ୟବସ୍ଥା ରହିଛି 5ଟି ପ୍ରତି ନିର୍ବାଚନ ମଣ୍ଡଳ ଗଣାଯିବ ନା ଶେଷରେ ଗଣାଯିବ ନା କ'ଣ ବ୍ୟବସ୍ଥା ରହିଛି ନିର୍ବାଚନ ନିୟମ ଅନୁସାରେ?
ପ୍ରତ୍ୟେକଟି କାଉଣ୍ଟିଂ ହଲ୍ରେ ଟେବୁଲ ନମ୍ବର 1 ଆଉ ଟେବୁଲ ନମ୍ବର 8 VVPAT counting ପାଇଁକି ରଖାଯାଇଛି। ଟେବୁଲ ନମ୍ବର ଆପଣଙ୍କର ଯେତେବେଳେ ଆମର କାଉଣ୍ଟିଂ ସରିଯିବ, ଆମର କଣ୍ଟ୍ରୋଲ ୟୁନିଟ୍ରେ କାଉଣ୍ଟିଂ ସରିଯିବ, ସେତେବେଳେ ଆମର ବର୍ତ୍ତମାନ ପ୍ରଚଳିତ ନିୟମ ହିସାବରେ 5ଟି, ପ୍ରତ୍ୟେକ କନଷ୍ଟିଚୁଏନ୍ସିରୁ 5ଟି ଭିଭିପ୍ୟାଟ୍ଟିକୁ କାଉଣ୍ଟ କରାଯିବ। ନର୍ମାଲ ସିଚୁଏସନରେ 5ଟି କାଉଣ୍ଟ କରାଯିବ।
କେନ୍ଦ୍ରାପଡ଼ା କଲେଜକୁ ସେଣ୍ଟର କରାହେଇଛି, ତାର ଚାରିପିଟି ଯେଉଁ 200 ମିଟର 500 ମିଟର ଭିତରେ ସୁରକ୍ଷା କେମିତି ରହିବ, ଯେହେତୁ ବିଭିନ୍ନ ଦଳର ସମର୍ଥକମାନଙ୍କର ଭିଡ଼ ଜମିବ?
ବ୍ୟାରିକେଡ଼ିଂ କରାହେଇଛି। ଆମର ଏଣ୍ଟ୍ରି ପଏଣ୍ଟକୁ ବ୍ୟାରିକେଡ଼ିଂ କରାହେଇଛି। ଆପଣ ଦେଖିପାରିବେ, ସେ ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ପଶିବା ପାଇଁକି ଆପଣଙ୍କ ଯେତେକ ରୁଟ୍ ଅଛି, କେବଳ ଅଥରାଇଜଡ଼ ରୁଟ୍ ଗୋଟେକୁ ଛାଡ଼ିଦେଲେ ବାକି ସବୁକୁ ଭେହିକିଲ୍ ବି ରେଷ୍ଟ୍ରିକ୍ଟେଡ଼ ଅଛି ସେ ଭିତରେ ଏବଂ ଯେଉଁ ଭେହିକିଲ୍ ଇଲେକ୍ସନ୍ ଡ୍ୟୁଟିରେ ଥିବ ୱିଥ୍ ଅଥରାଇଜଡ଼ ପାସ୍ ସେମାନେ ଆସିପାରିବେ। ତା ଛଡ଼ା ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରେଷ୍ଟ୍ରିକ୍ଟ କରାଯାଇଛି ଆଉ ରେଗୁଲେଟ୍ କରାଯାଇଛି। ସବୁଠି 3 କର୍ଡ଼ନ ସିକ୍ୟୁରିଟି ଅଛି। ସେମାନେ ଫ୍ରିସ୍କିଂ କରିବେ, ଆଇଡେଣ୍ଟିଟି ଚେକ୍ କରିବେ, ପ୍ଲସ୍ କିଛିଟା ରେଷ୍ଟ୍ରିକ୍ଟେଡ଼ ଆଇଟମ୍ସ ଅଛି ଯେଉଁଟାକି କାଉଣ୍ଟିଂ ହଲ୍ ବା କାଉଣ୍ଟିଂ ପ୍ରେମାଇସେସ୍କୁ ଆପଣ ନେଇପାରିବେନି। ତା ପାଇଁକି ଆମେ କ୍ଲୋକ୍ ରୁମ୍ ବ୍ୟବସ୍ଥା କରୁଛୁ, ଯେଉଁଠି ସେମାନେ ଡିପୋଜିଟ୍ କରିପାରିବେ।
ପୁଲିସ ପ୍ରଶାସନ ଆଉ ଆମର ଜିଲ୍ଲା ପ୍ରଶାସନ ଭିତରେ କେତେ କୋଅର୍ଡିନେସନ୍ ରହି କାମ ଚାଲିଛି ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଠିକ୍ ଭାବରେ ରଖିବା ପାଇଁ, କାଉଣ୍ଟିଂଟା ଠିକ୍ ଢଙ୍ଗରେ କରିବା?
ତେବେ ନିର୍ବାଚନ ସମୟରୁ ଆରମ୍ଭ କରି ଆମର ଗୋଟେ ଡିଷ୍ଟ୍ରିକ୍ଟ ସିକ୍ୟୁରିଟି ପ୍ଲାନ୍ ହେଇଥିଲା। ସେଥିରେ କେଉଁ ପ୍ଲାଟୁନ୍ କେଉଁଠି ପ୍ଲେସ୍ ହେବେ, କେତେ ଷ୍ଟ୍ରେଙ୍ଗଥର ପ୍ଲାଟୁନ୍ ରହିବ, ଏଗୁଡ଼ା ସବୁ ଅଲରେଡ଼ି ଡିସାଇଡ଼େଡ଼ ଆଣ୍ଡ ଆପ୍ରୁଭ୍ଡ। ତେଣୁ ବର୍ତ୍ତମାନ ପୋଲିସ ଡିପ୍ଲୟମେଣ୍ଟ କେନ୍ଦ୍ରାପଡ଼ାରେ ଆମେ କାଉଣ୍ଟିଂକୁ ଆଖି ଆଗରେ ରଖି I think it is sufficient and adequate for the counting.
କେନ୍ଦ୍ରାପଡ଼ାରୁ camera man ବିଶ୍ୱପ୍ରକାଶଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।